Hello everyone, welcome back to my channel. ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଥିବା ଜନତା ମଇଦାନରେ ହେଉଥିବା ତୋଷାଳି ମେଳା ପାଖରେ। ସମସ୍ତ ମନରେ ଗୋଟିଏ ପ୍ରଶ୍ନ, ତୋଷାଳି ମେଳା କବ ହୁଆ, କବ ହୁଆ, ଲେକିନ ଆଜ ହୋ ରହା ହେ। କାହିଁକି ନା ସମସ୍ତଙ୍କ ମନରେ ଏଇଭଳିଆ ପ୍ରଶ୍ନ ଥିଲା ନା ପ୍ରତିବର୍ଷ ଡିସେମ୍ବର ମାସରେ ହିଁ ହୋଇଥାଏ, କିନ୍ତୁ ଏ ବର୍ଷ ଟିକେ ଜାନୁଆରୀ ମାସରେ, ସରି, ମାର୍ଚ୍ଚ ମାସରେ ହିଁ ହେଉଛି। ମାର୍ଚ୍ଚ 19ରୁ ଷ୍ଟାର୍ଟ ହେଲାଣି ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ଏହା ଦିନ 3ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲେ। ଚାଲନ୍ତୁ ଭିତରକୁ ଯିବା। ତା ପୂର୍ବରୁ ଯିବା ଆଗରୁ ମୁଁ ଆଉ ଗୋଟେ ଇନଫର୍ମ କରିଦେଉଛି କି ଯେଉଁ ଭାଇ ବନ୍ଧୁମାନେ ଆମର ମାନେ ତୋଷାଳି ମେଳାରେ ଷ୍ଟଲ୍ ଖୋଲିବାକୁ ଚାହୁଁଛନ୍ତି, ସେମାନେ ବାହାରେ ଥିବା ରେଜିଷ୍ଟ୍ରେସନ ବକ୍ସରେ ରେଜିଷ୍ଟ୍ରେସନ କରି ଭିତରେ ଷ୍ଟଲ୍ ପକାଇ ପାରିବେ। ତ ଏ ହେଉଛି ଆମର ଇନ୍ ଗେଟ୍। ଏଇ ଇନ୍ ଗେଟ୍ ଦେଇ ଆମେ ଭିତରକୁ ଯିବା। ବର୍ତ୍ତମାନ ଆମେ ଭିତରେ ପହଞ୍ଚିଗଲେ। ଏପଟେ ଦେଖନ୍ତୁ, ଆମର ପୋଲିସ ବନ୍ଧୁ, ଫାୟାର, ଫାଷ୍ଟ ଏଡ୍ ସବୁ ସୁବିଧା ରହିଛି। ATMର ବି ସୁବିଧା ଅଛି, ପଇସା ପତ୍ର ଉଠାଇ ପାରିବେ। ଏପଟେ ଆମର ମାନେ ରାସ୍ତା ପୁରା ଟିକେ ପାଣି, କାରଣ ଟିକେ ବର୍ଷା ଯେହେତୁ ବର୍ଷା ଟିକେ ଆଗ ଆର ବର୍ଷ ଭଳି ଏ ବର୍ଷ ଟିକେ କମି ଯାଇଛନ୍ତି, ଲୋକଙ୍କର ଭିଡ଼ କମିଯାଇଛି ଟିକେ ଲୋକଙ୍କର ଭିଡ଼, କାହିଁକି ନା ବର୍ଷା ଟିକେ ହେଇଗଲାଣି 2-3 ଦିନ ହେଲା। ଏଇଟା ହେଉଛି ଦେଖନ୍ତୁ ଆମର I love Toshali, ଯୋଉଠିକି ସେଲ୍ଫି ପଏଣ୍ଟ। ଏଠି ସମସ୍ତେ ଆସିକି ନିଜ ନିଜର ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆମେ ବି ମଧ୍ୟ ଫଟୋ ଉଠେଇବୁ। I love Toshali. ଏଠାରେ ବିଭିନ୍ନ ଲୋକମାନଙ୍କର ମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥାଏ, ଯାହାକି ମୁଁ ଦେଖେଇବି। ଦେଖନ୍ତୁ, ପୁରା ପଡ଼ିଆର ଭିଉଟା ମୁଁ ଦେଖାଉଛି ଏଇଟା।
ଷ୍ଟଲ୍ ସବୁ ପଡ଼ିଛି,
ତ ଚାରିପଟେ ମାନେ ମୋବାଇଲ ବୁଲେଇବାକୁ ବି ମାନେ ବୁଲେଇ ହଉନି, ଏତେ ଡିଷ୍ଟାନ୍ସ ହେଇଯାଉଛି, ମାନେ ଗୋଟେ ଜାଗାରେ ରହିକି ଯଦି ମୁଁ ବୁଲେଇବି।
ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି।
ତ ଦେଖନ୍ତୁ, ଏଠି ଆମର ପଡ଼ିଛି କ'ଣ ନା ଡ୍ରେସ୍ ପଡ଼ିଛି, ଡ୍ରେସ୍ ସବୁ କିଣାକୁଣି କରିପାରିବେ। ଏପଟେ ଆମର ଆଣ୍ଟିକ୍ରାଫ୍ଟ ର ଜିନିଷ ସବୁ ରହିଛି ହେଲା।
ଏଇଗୁଡ଼ା କେତେ କ'ଣ ଆସୁଛି ଭାଇ?
200 ଟଙ୍କା ଆଜ୍ଞା ସେଟା।
200। ଏଇଟା କ'ଣ ପଟିରେ ହେଇଛି ନା?
49 ପେପର।
ପେପରରେ। ଏଇଟା କେତେ?
400 ଟଙ୍କା।
ଆରେ ମୁଁ ଖୋଲିନି, ମୋ ଷ୍ଟଲ୍ ଜାଗାରେ ପଡ଼ିଯାଇଛି ନା।
उधर सीनियर्स है राइट, इसीलिए मैं
ପ୍ରସିଦ୍ଧ ପତ୍ରପୋଡ଼ା।